ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଜି ରଞ୍ଜୁ ଆଜି ଜଲ୍ଦି ପଳେଇ ଆସିଛି, ଆସିକି ଏଠି ବସିଛି। କହୁ କହୁ ଏଇନା ଚୁନି ପକେଇଦେବ ଫଟକିନା। ତ ଚାଲନ୍ତୁ ଆଜି ଦେଖିବା, ରଞ୍ଜୁ ଆଜି ବନେଇବ ଚିକେନ କଷା। ଆଜି କେମିତି ସେ ବନଉଛି ଚିକେନ କଷା। ତ ଚାଲନ୍ତୁ, ଆମ ପାଇଁ ଭେଜ୍ ବନେଇବ, ବାବାଙ୍କ ପାଇଁ ନନଭେଜ୍ ବନେଇବ, ଆଉ ଅଣ୍ଡା ବି ବନେଇବାର ବି ଅଛି, ଝିଅ ଖାଇବ। ଚାଲନ୍ତୁ ଦେଖିବା ରଞ୍ଜୁ ଆଜି କେମିତି ବନଉଛି। ଓକେ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରଞ୍ଜୁ, କ'ଣ ଆପଣ ଆସିକି ବସିଛନ୍ତି?
ମୋର ମୁଣ୍ଡ ବିନ୍ଧା ହଉଛି।
ମୁଣ୍ଡ ବିନ୍ଧା ହେଉଛି ତୋର? ଆଉ ହ୍ୟାଲୋ ହାଇ କିଛି କହିବୁନି କାହିଁକି? କାଲି ତୋର ସଜନା ଛୁଇଁ ଆଳୁ ବେସର ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିଛି।
ନାଇଁ, ସମସ୍ତଙ୍କୁ ଭଲ ଲାଗୁଛି, କେହି ତ କିଛି କହୁନାହାନ୍ତି।
କହିବେ, କହିବେ, ଆସ୍ତେ ଆସ୍ତେ କମେଣ୍ଟ କରିବେ, ବ୍ୟସ୍ତ ହନା। ଆଉ କ'ଣ କହୁଛୁ? ମେଡ଼ିସିନ ଖାଇଛୁ ନା? ଆଜି ମୁଁ ସମସ୍ତଙ୍କୁ ଦେଖେଇବି ତୁ ଚିକେନ କଷା କେମିତିଆ ବନଉ। ଠିକ୍ ଅଛି? ଆଜି ତୁ ଚିକେନ କଷା ହିଁ ବନେଇବୁ। ତ ବାବାଙ୍କ ପାଇଁ ସେ ଆଜି ତାର ଚିକେନ କଷା ହିଁ ବନେଇବ। ଜଣେ ହିଁ ଖାଇବେ, ସେ ହେଲେ ବାବା। ତ ଦେଖିବା ସେ ଆଜି ବନେଇବ। ଓକେ, ଆଉ କ'ଣ କହିବୁ?
ହେଲେ ମତେ ତମେ କହିଦେଇକି ତମେ ଏଇଠୁ ପଳା।
ତତେ କହିଦେଇକି ଆମେ ପଳେଇବୁ। ଚିକେନ କଷା ମୁଁ ତତେ ଆଉ କ'ଣ ବନେଇବୁ? ଭାତ ତ ଆଜି ବନା ହେବନି, ରୁଟି ବନା ହେବ। ଆଉ କ'ଣ ବନେଇବୁ? ଆଳୁଦମ ଆଉ ସଜନା ଛୁଇଁ ଆଳୁ ଭଜା। ଆମ ଘରେ ମେଞ୍ଚେ ସଜନା ଛୁଇଁ ଅଛି, ତ ସେଥିପାଇଁ ଖାଲି ସଜନା ଛୁଇଁ, ସଜନା ଛୁଇଁ, ସଜନା ଛୁଇଁ। ଦେଖନ୍ତୁ କ'ଣ ହେଉଛି ସେ, କ'ଣ ହେଉଛି ସେ ଦେଖନ୍ତୁ, ଖାଲି କାନ୍ଦୁଛି ରଞ୍ଜୁ, ଖାଲି କାନ୍ଦିଲା, ଆଉ କ'ଣ କରିବ?
ହାଏ ଫ୍ରେଣ୍ଡସ୍।
ଲୁଣ ପକେଇନି।
ଦେଖନ୍ତୁ ମହାରାଣୀ କେତେ ଚୁଟି ରଖିଛନ୍ତି।
ସେ ଖାଲି ମୋ ଚୁଟିରେ ହିଁ ଫୋକସ୍ କଲା, ଆଉ କୋଉଠି ନୁହେଁ।
କିଏ ନେବେ ଯଦି କୁହନ୍ତୁ। ହେଲା।
ଏଇ ନେବେନି। ସମସ୍ତଙ୍କର ଚୁଟି ହିଁ ଥିବ। ଆଜି ତ ଭାତ ହବନି, ତୁ ହାଣ୍ଡିରେ ପାଣି ରଖିଛୁ କାହିଁକି? ଦେଖନ୍ତୁ, ଏଠି ହେଲା ବାବା ଯେହେତୁ ଖାଇବେ, ଆମେ ସବୁ ଭେଜିଟେରିଆନ, ଆମେ ନନଭେଜ ଖାଉନା, ମାନେ ମୁଁ ହିଁ ଖାଏନି।
ନାଇଁ, ଆଗରୁ ଖାଉଥିଲେ, ଏବେ ଟିକେ ଏବେ ଟିକେ ବ୍ରହ୍ମଚାରୀ ହେଇଯାଇଛନ୍ତି।
ଆଗରୁ ଖାଉଥିଲି, ଏବେ ବନ୍ଦ। ଏବେ ମୁଁ ଭେଜିଟେରିଆନ ହେଇଯାଇଛି। ତ ଯେହେତୁ ମୋ ଶ୍ୱଶୁର ଖାଇବେ, ତ ଓବିୟସଲି ତ ମୋତେ କରିବାକୁ ପଡ଼ିବ। ଏଇଟା ମୁଁ ଖାଲି ଗୋଳେଇ ଦେଉଛି। ରଞ୍ଜୁ ତାର ଆଜି ଚିକେନ କଷା ବନେଇବ। ଦେଖନ୍ତୁ ଚିକେନ।
ସେମାନେ ଜାଣିନାହାନ୍ତି ଚିକେନ ବୋଲି।
କ୍ଲିନ୍ ଫ୍ଲିନ୍ କରିକି ଦେଇ ଦେଇଛି। ଶ୍ରୀ, ଟିଭି ଅଫ୍ କର ମାମା। ପିଆଜ ଟିକେ କାଟି ଦଉନୁ ଚୁନ ଚୁନ। ଏଥିରେ ପକେଇବି ଆଉ ଆମଲେଟଟା କରିଦେବି। ଝିଅର ଖେଚୁଡ଼ି ବନେଇବାକୁ ଯାଉଛି। ଏଇଟା ଦେଖେଇବି। ସରି। ଏଠି ମୁଁ ଝିଅର ଖେଚୁଡ଼ି ବନାଉଛି। ମୁଁ ଝିଅର ବେଶୀ କିଛି ଖେଚୁଡ଼ିରେ ୟୁଜ୍ କରିନି, ଖାଲି ଟିକେ ଲୁଣ, ଟିକେ ହଳଦୀ ପକେଇକି ଆଣ୍ଡ ଭେଜିଟେବଲ୍ ପକେଇକି ହିଁ ତାର ଉପରେ ଆଉ ଜଷ୍ଟ ଖାଲି ପାଣି ଦେଇଦିଏ, ବାସ୍। ସେ ଯେହେତୁ ଆଜି ଅମଲେଟ୍ ଖାଇବ, ତାକୁ ନନଭେଜ୍ ଖାଲି ମୁଁ ଏଗ୍ ଦିଏ, ତା ଛଡ଼ା ଆଉ କିଛି ଦିଏନି ଝିଅକୁ। ଯେହେତୁ ଛୋଟ ଛୁଆ, ତ ସେଥିପାଇଁ ମୁଁ ତାକୁ ଦେଉଛି। ଫିନିଶ୍ ହେଇଗଲା।
ନର୍ମାଲ ହିଁ ତା ଖେଚିଡ଼ିଟା ବନାଏ, ସେମିତି କିଛି ଇଏରେ ବନାଏନି। ଓକେ। ଆଉ ଏଠି ମହାରାଣୀଙ୍କର ମୁଣ୍ଡ ଖାଲି ବିନ୍ଧୁଛି। ଆଉ ମୁଁ କ'ଣ କହିବି, ଯେତେବେଳେ ସେ ଆସିବ, ମୋ ମୁଣ୍ଡ ବିନ୍ଧିଲା, ଏଇଟା ବିନ୍ଧିଲା, ସେଇଟା ବିନ୍ଧିଲା, ପେଟ କାଟିଲା, ତାର ଚାଲିଛି। ତାର ମୁଣ୍ଡ ବିନ୍ଧା କେବେ ବନ୍ଦ ହଉନି। କ'ଣ କରିବ, ସେ ସବୁ କାମ ଏକା ବେଳକୁ ସବୁ ଏକା ମ୍ୟାନେଜ୍ କଲା ବେଳକୁ ତାର ହେଉଛି। ଆଉ
ଉପରକୁ ଚାଲିଛି।
ସେ ଉପରକୁ ଚାଲିଗଲେ ଆପଣ ଆଉ ବ୍ଲଗ୍ସ କେମିତି ଦେଖିବେ, ଆପଣ କମେଣ୍ଟ କରନ୍ତୁ। ଉପରକୁ ସେ ଏବେ ଯିବ ନା ପରେ ଯିବ? ରହ, ମୁଁ ଫୋନ୍ କରେ। ରଞ୍ଜୁ, ମେଡ଼ିସିନ ଖା, ତ ମୁଣ୍ଡ ବିନ୍ଧୁଥିଲା ନା?
ଦେଖନ୍ତୁ, ମେଡ଼ିସିନ ଗୋଟେ ଦେଇଛନ୍ତି, ମୁଁ ଏଇଟା ଖାଉଛି। ଆଉ ଯଦି କ'ଣ ହେଲା, ମୁଁ ମରିଯାଏ, ଧରିବେ।
ଭାଇ ଭାଇ, ତୁ ସତରେ
ଭାଉଜକୁ ଧରିବେ। ଯାହା ହବ ଆଉ।
ଏବେ ରଞ୍ଜୁ, ସତରେ ଯଦି ଏମିତି ହେଲା?
ଭଲ।
ଭଗବାନ। କମିଲା। ଆଜି ଭେଜ୍ କ'ଣ କରୁଛୁ ତୁ? ସକାଳୁ ତୋର ହଉଛି ନା ଆମ ଘରକୁ ଆସିଲା ପରେ ହେଲା? ଫାଷ୍ଟ କ'ଣ ପକଉଛୁ?
ତେଲ। ଏଇଟା ଆଣିଛନ୍ତି ନା?
ରଞ୍ଜୁ ଆଜି ଚିକେନ କଷା ବନଉଛି, ହାଇରେ କରିଦେଲା, କାହିଁକିନା ଆମର ନନଭେଜ୍ ଅଲଗା, ଭେଜ୍ ଅଲଗା ଗ୍ୟାସ୍। ତାପରେ?
ଲଙ୍କା ଗୁଣ୍ଡ।
କଲର୍ ପାଇଁ ଅଳ୍ପ ପକଉ ଆଉ ସେତିକି।
ଆଉ
ସେ ଆଜି ଚିକେନ୍ କରୁଛି, ମୁଁ ତାକୁ ଟିକେ ହେଲ୍ପ କରିଦେଉଛି, କାରଣ ସେ ଏପଟେ ନନଭେଜ୍ ଆଣ୍ଡ ଏପଟେ ଭେଜ୍ ଦୁଇଟାକ ବନେଇଲା ବେଳକୁ ତାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ମୁଁ ତାକୁ ଟିକେ ହେଲ୍ପ କରିଦେଉଛି। ଆଉ କ'ଣ ପକେଇବୁ? ପକା। ଆସୁନୁ। ଆଉ କ'ଣ ପକେଇବୁ? ଜିରା, ଧନିଆ ସବୁ ଆଣ। ଚିକେନ ମସଲା, ଗରମ ମସଲା ଯାହା ବି ପକେଇବୁ। ହଁ, ହଳଦୀ।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ। ଏଇଟା ଚିକେନ ହେଇଗଲା। ବାବାଙ୍କର ପୁରା ସିମ୍ପଲ ଭାବରେ ଚିକେନଟା ହେଉଛି, କାହିଁକିନା ବାବା ଆମର ଖାଆନ୍ତିନି ବେଶୀ ମସଲା ମସଲି, ତ ପୁରା ନର୍ମାଲ ହିଁ ଆମେ କରୁଛୁ। ରଞ୍ଜୁ, ଏଥିରେ ଗରମ ପାଣି ଦିଆହବ ନା? ଗରମ ପାଣି ଟିକେ ବସେଇ ଦେ, ଗରମ ପାଣି ହେଇଯିବ। ବାବାଙ୍କର ପ୍ରସ୍ତୁତ ଚିକେନ କଷା। ଆଉ ଟିକେ ଧନିଆ ପତ୍ର ପକେଇଦେବୁ ସହିତ। ଦେଖନ୍ତୁ, ଚିକେନ କଷା ହେଉଛି, ବାବା ଖାଇବେ। ପୁରା ବହୁତ ହି କମ ମସଲା, ବହୁତ ହି କମ ମସଲାରେ ବାବାଙ୍କର ହେଉଛି, କାହିଁକିନା ବାବା ଆମର ମସଲା ବେଶୀ ଖାଆନ୍ତିନି, ବହୁତ ହି କମ ମସଲା ଖାଆନ୍ତି ସେ। ଓକେ, ସେ ତାର ହଉ। ଏଠି ରଞ୍ଜୁ ମହାରାଣୀ, ଆଜି ତାଙ୍କର ମୁଣ୍ଡ କ'ଣ ହେଉଛି, ସେଥିପାଇଁ କିଛି ଭଲସେ କହିପାରୁନାହାନ୍ତି। ଚିକେନ କଷା ଟିକେ ଭଲସେ ଦେଖେଇନି କେବେ ଆପଣଙ୍କୁ, ଆମେ ମିଶିକି ଭଲସେ କରିକି ଆପଣଙ୍କୁ ଦେଖେଇବୁ ଚିକେନ କଷା।
ସେଇଟା ଥାଉ ଥାଉ, ଖବର।
ଆକ୍ଚୁଆଲି ସେ ଏପଟେ ଆଳୁ କଷା ବସେଇଛି। ଆଳୁ କଷାରୁ କଷାଟା ଏଠି ତାର ମସଲାଟା ଲାଗିଗଲାଣି, କିନ୍ତୁ ସେ ଜାଣିପାରୁନି। ଏଥିରେ ଗରମ ପାଣି ଦେବୁ ହେଲା, ପୁରା ଗରମ ପାଣି ଦେ। ଆଜି ଆମର ଚିକେନ କରିଦେଇଛି ରଞ୍ଜୁ, ଚିକେନ କଷା। ଏଇଟା ଆଳୁ ଦମ ବନେଇଛି ରଞ୍ଜୁ, ଦେଖନ୍ତୁ। ଆଳୁ ରୁଟି କରିଛି ଆଉ ସଜନା ଛୁଇଁ ଆଳୁ ବେସର ଆଉ ଚିକେନ। କ'ଣ ହେଉଛି ଦେଖନ୍ତୁ, ଦି ଜଣ ଯାଇଛନ୍ତି, ରାତିରେ ବୁଲିବାକୁ ଯାଇଛନ୍ତି। Hello Shri.
Thank you watching my channel.